ଆମର ଏଠି ଉପଲଡା ଆମେ ଗାଁରେ ଆମେ ଠିଆ ହେଇଛେ। ଉପଲଡା ଗାଁଟା ଉପଲଡା ପଞ୍ଚାୟତରେ ଅବସ୍ଥିତ। ଏଠି ଆମର ଗତକାଲି ଦୁଇ ଗୋଟି ପଜିଟିଭ୍ କେସ୍ ଆମର ଚିହ୍ନଟ ହୋଇଥିଲା। ସେ ଅନୁସାରେ ଆମର ଜିଲ୍ଲାପାଳ ମହୋଦୟ ଏଟାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଏ ଗାଁର ଚାରିଆଡ଼ ପ୍ରବେଶ ପଥକୁ ସିଲ୍ କରାଯାଇଛି ଏବଂ ଆମର ଭିତରେ ହେଲ୍ଥ ଟିମ୍ ରହି ଆମର କଣ୍ଟାକ୍ଟ ଟ୍ରେସିଂ ଆଉ ଆକ୍ଟିଭ ସର୍ଭେଲାନ୍ସ କାମ ଆରମ୍ଭ କରିଦେଇଛନ୍ତି। 7 ଦିନ ପାଇଁ ଡିକ୍ଲେୟାର ହେଇଛି କଣ୍ଟେନମେଣ୍ଟ ଜୋନ୍।
ଏହି ସମସ୍ତ ଅଞ୍ଚଳର ଗମନାଗମନ ଉପରେ କଟକଣା ଜାରି ହୋଇଥିବାରୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବା ପାଇଁ ପ୍ରଶାସନ ପକ୍ଷରୁ ନିଆଯାଉଛି ବିଭିନ୍ନ ପଦକ୍ଷେପ। ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା ଉକ୍ତ ଅଞ୍ଚଳରେ ରହି ସମସ୍ତ ଦାୟିତ୍ୱ ତୁଲାଉଥିବା ଦେଖିବାକୁ ମିଳିଛି। ଗଜପତିରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।